ସକାଳ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି 24-9-2023, ଭାଦ୍ରବ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ରବିବାର। ବାବୁମାନେ ଟିକେ ଡେରିରେ ଉଠନ୍ତି, କାରଣ ଆଜି ଛୁଟି ବୋଲି। ପିଲାମାନେ ଡେରିରେ ଉଠିବେ, ସକାଳୁ ଛୁଟି ବୋଲି। କିନ୍ତୁ ନାହିଁ, ସେ ରବିବାର ଦିନ ଆହୁରି ଶୀଘ୍ର ଉଠିବା ଦରକାର। ସୂର୍ଯ୍ୟଙ୍କ ବାର ଆଜି। ଆଜି ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ଲୀଳା, ମଥୁରା ହାଟ ଜୁର ଲବଣିକିଆ ପାଖରେ। ବଢ଼ିଆ କଥା ଆଜି ଅଛି, ବହୁତ ଗୁଡ଼ିଏ ନୀତି ଅଛି ଶ୍ରୀମନ୍ଦିର ଭିତରେ। ଆଜି ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଲୀଳା, ଯାହାକି କଂସବଧ ପ୍ରସ୍ତାବ। ଏଇ ଯେଉଁ କଂସବଧ ପ୍ରସ୍ତାବରେ ବଢ଼ିଆ କଥା ମନେ ପଡ଼ିଯାଏ। କଂସ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କେହି ଗୋଟିଏ ସେ ନାଁ ରଖନ୍ତିନି। କାହିଁକି ରଖନ୍ତିନି କହିଲେ? ଦ୍ୱାପର ଯୁଗର ଦୁଇଟି ଅକ୍ଷର ରାକ୍ଷସ ହେଉଛି କଂସ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ଏ ଚାରି ଯୁଗ। ସତ୍ୟଯୁଗରେ ଚାରୋଟି ଅକ୍ଷରରେ ରାକ୍ଷସ, ତ୍ରେତୟା ଯୁଗରେ ତିନିଟି ଅକ୍ଷରରେ ରାକ୍ଷସ, ଦ୍ୱାପର ଯୁଗରେ ଦୁଇଟି ଅକ୍ଷର ରାକ୍ଷସ, କଳି ଯୁଗରେ ଗୋଟିଏ ଅକ୍ଷର ରାକ୍ଷସ। ତାହେଲେ ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଯଦି ଦ୍ୱାପର ଯୁଗରେ ଦୁଇଟି ଅକ୍ଷର ରାକ୍ଷସ, ସତ୍ୟ ଯୁଗରେ ଚାରିଟି ଅକ୍ଷର ରାକ୍ଷସ, ତ୍ରେତୟା ଯୁଗରେ ତିନିଟି ଅକ୍ଷର ରାକ୍ଷସ, କଳି ଯୁଗରେ ଗୋଟିଏ ଅକ୍ଷର ରାକ୍ଷସ, ସେଇ ଜଣକ କିଏ? ସତ୍ୟ ଯୁଗରେ ଚାରିଟି ଅକ୍ଷର ରାକ୍ଷସ ହିରଣ୍ୟାକ୍ଷ, ଭଗବାନ ମଧ୍ୟ ଚାରିଟି ଅକ୍ଷରରେ, କିଏ ସେ? ନରସିଂହା, ନରସିଂହ। ତ୍ରେତୟା ଯୁଗରେ ତିନିଟି ଅକ୍ଷର ରାକ୍ଷସ, କିଏ ସେ? ରାବଣ। ମାନଇ ନହି ଗୁରୁ ପିତୁ ମାତା, ସେ ଆଉ କିଏ କି? ଯିଏ ଗୁରୁଙ୍କୁ ମାନେନି, ପିତାମାତାଙ୍କୁ ମାନେନି, ସେ ହିଁ ତ ରାକ୍ଷସ। ଆଉ କିଏ? ରାବଣ। ଭଗବାନ କିଏ ତିନିଟି ଅକ୍ଷରରେ? ଶ୍ରୀରାମ। ଦ୍ୱାପର ଯୁଗରେ ଦୁଇଟି ଅକ୍ଷର ରାକ୍ଷସ, କିଏ ସେ? କଂସ। ଯିଏ ନିଜ ଭଉଣୀକି ହତ୍ୟା କରିବାକୁ ପଛେଇନି, ନିଜ ଭଣଜାକୁ ହତ୍ୟା କରିବାକୁ ପଛେଇନି, ବହୁ ପ୍ରକାର ମାନେ ତାର ଦ୍ୱାପର ଯୁଗରେ ତାର ରାକ୍ଷସତ୍ୱ ଏତେ ପ୍ରଗାଢ଼, ଯାହାଫଳରେ କି କେହି ଜଣେ ନା ତ ରାବଣ ନାଁ ରଖୁଛନ୍ତି, ନା ତ କେହି ଜଣେ ହିରଣ୍ୟାକ୍ଷ ନାଁ ରଖୁଛନ୍ତି, ନା ତ କେହି ଜଣେ କଂସ ନାଁ ରଖୁଛନ୍ତି। କେହି ସେ ନାଁକୁ ରଖୁନାହାନ୍ତି। ଦେଖୁଛନ୍ତି ଆପଣ, କିଏ ଅଛି କାହା ନାଁ ଗୋଟେ କଂସ ଅଛି? ନାହିଁ। ବରଂ ମନ୍ତ୍ରୀ ଅକ୍ରୁର, ଅକ୍ରୁର ଭଗବାନଙ୍କୁ ନେଇକି ଯାଇଥିଲେ, ଅକ୍ରୁର ଅଛି। ଏମିତି କେତେ ଜଣ ନାୟକ ଅଛନ୍ତି, ମାନେ ଖଳନାୟକ, ତାଙ୍କ ନାଁ କିଏ ରଖନ୍ତିନି। ତେବେ ଦ୍ୱାପର ଯୁଗ ରାକ୍ଷସ ହେଉଛି ଦୁଇଟି ଅକ୍ଷର କଂସ, ଭଗବାନ କୃଷ୍ଣ, ଯାହା ଶ୍ରୀକୃଷ୍ଣ ଲୀଳା। ଆଜି ସେ କଂସବଧର ପ୍ରସ୍ତାବ ଆପଣ ଦେଖିବେ। ଏଇ ଯେଉଁ ମାନେ ଜଣେ କଂସ, ତାକୁ ଭଗବାନ ତ ନିଜ ହାତରେ ମାରିନାହାନ୍ତି। ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ ତ ଦଇବ ରଖିଲା, ମହାପ୍ରଭୁଙ୍କ କଥା। ତେବେ ଯେଉଁ କଳିଯୁଗର ରାକ୍ଷସ ସିଏ କିଏ? ସେ ଗୋଟିଏ ଅକ୍ଷର, ସେ ହେଉଛି ମୁଁ। ମୁଁ ମୋ କଥା କହୁନି ମୁଁ, ଆପଣ ଭାବୁଥିବେ ମୁଁ କହିଲି, I ମୁଁ କହିବେ, ଯିଏ ମୁଁ ମୁଁ ହେଲା ସିଏ ହେଉଛି ସବୁଠୁ ବଡ଼ ରାକ୍ଷସ। ମୁଁ ଏସା କରିଦେବି, ମୁଁ ତେସା କରିଦେବି, ମୁଁ ନହେଲେ ହେବନି, ମୁଁ ସବୁ କରୁଛି। ତେଣୁ ଅନ୍ୟମାନେ ସିନା କେହି ନାଁ ରଖୁନାହାନ୍ତି 4 3 2ରେ, କେହି ଯେଉଁ ମୁଁ ଯେଉଁ ସମସ୍ତେ କହନ୍ତି, ଇଏ ସବୁ ମୁଁର ଗୋଟିଏ ଅକ୍ଷର ରାକ୍ଷସ ହେଉଛି ମୁଁ ଶବ୍ଦ, ମୁକାର, ଅହମ୍। ତେଣୁ ତା ପାଇଁ ଗୋଟିଏ ଅକ୍ଷର ଭଗବାନ। କିଏ ସେ? ସେ ଭଗବାନ, ସେ ଭଗବାନ ଗୋଟେ ଅକ୍ଷରରେ ମଧ୍ୟ ଓମ୍। ସେଇଥିପାଇଁ ପ୍ରତି ମନ୍ତ୍ରର ଉଚ୍ଚାରଣରେ ସର୍ବପ୍ରଥମେ ଓମ୍ ଉଚ୍ଚାରଣ କରାଯାଏ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଙ୍କାର ରୂପଧାରୀ। ତେଣୁ ତାଙ୍କୁ କୁହାଯାଏ ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର, ପ୍ରଣବ ରୂପ ଧାରଣ କରିକି। ତେଣୁ ଆପଣମାନେ ଜୟ ଜଗନ୍ନାଥ ଟିଭି ଖୋଲୁ ଖୋଲୁ ସାଙ୍ଗେ ସାଙ୍ଗେ କାହାକୁ ଦେଖୁଛନ୍ତି? ମହାପ୍ରଭୁ ଜଗନ୍ନାଥଙ୍କୁ, ପତିତ ପାବନ ମୁଣ୍ଡିଆଟି ମାରୁଛନ୍ତି। ବିଳମ୍ବ କରନ୍ତୁନି, ଆପଣ ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରନ୍ତୁ। କଳିଯୁଗର ରାକ୍ଷସ ଆପଣଙ୍କର କିଛି ବି କରିପାରିବନି, ଆଉ କଳିଯୁଗର ଯେଉଁ ଅହନ୍ତ ଭାବ ଆପେ ଆପେ ଦୂରେଇ ଯିବ। ସମୟ ତ ହେଇଯାଇଛି, କଥାକୁ ଏଇଠି ଆମେ ବିଶ୍ରାମ କରିବା। ଆପଣମାନେ ଜାଣିଲେ କଳିଯୁଗର ରାକ୍ଷସ କିଏ। ଯେ ମୁଁ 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 ହେଲା, ସେ କେତେବେଳେ ମହାପ୍ରଭୁଙ୍କ ପାଖରେ ବଳି ପଡ଼ିଯିବ। ତେଣୁ ଇଏ ମୁଁକୁ ପରିତ୍ୟାଗ କରିବା, ମହାପ୍ରଭୁଙ୍କ ଶରଣ ନେବା।